ଯୋଡ଼ା ବ୍ଲକ ଅନ୍ତର୍ଗତ ଜଜାଙ୍ଗ ପଞ୍ଚାୟତର ଛୋଟ ଏକ ଗାଁ ଲହୁଣୀ ପଶି। କମଳପୁର ଠାରୁ ଜଙ୍ଗଲିଆ ଅଙ୍କାବଙ୍କା ପାଦଚଲା ରାସ୍ତାଟିଏ। ଦେଖିଲେ ଲାଗୁନି ଏଭଳି ଏକ ଅପନ୍ତରିଆ ଜାଗାରେ ଲୋକମାନେ ବସବାସ କରୁଥିବେ ବୋଲି। ମନରେ ଆଗ୍ରହ ଥିଲା ସ୍ୱାଧୀନତାର 74 ବର୍ଷ ପରେ ଆଦିବାସୀମାନଙ୍କର ଚଳଣି ଦେଖିବାକୁ। ଚାରିଚକିଆ ଯାନ ସେଠାକୁ ଯିବା ସମ୍ଭବ ନୁହଁ। ଆମେ ବାହାରିଲୁ ମୋଟର ସାଇକେଲ ନେଇ, ହେଲେ ବୁଦା ଆଡ଼େଇ ଆଗକୁ ଯିବାକୁ ସମ୍ଭବ ହେଲାନି। କିଛି ଦୂର ପାଦରେ ଚାଲି ଚାଲି ଯାଇ ପହଞ୍ଚି ସେଠିକାର ଚିତ୍ର ଦେଖିଲା ପରେ ମନେ ହେଲା, ସତେ ଯେମିତି ଆମ ଆଜି ବି ପରାଧୀନ, ସତେ ଯେମିତି ଆମେ ଆଜି ବି ପରାଧୀନ। ଖଣି ଅଞ୍ଚଳର ବିକାଶ ପାଇଁ ସରକାର ସ୍ୱତନ୍ତ୍ର ଯୋଜନାମାନ ପ୍ରଣୟନ କରିଛନ୍ତି, ହେଲେ ଏଠି ଯୋଜନା ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଇ ଗାଁରୁ ସ୍ପଷ୍ଟ ବାରି ହୋଇ ପଡୁଥିଲା। ଏଇ ଗାଁ ଏକ ପାହାଡ଼ ପର୍ବତ ଘେରା ଅପନ୍ତରା ଜାଗାରେ ଅବସ୍ଥିତ। ପାଦରେ ଚାଲିଯିବା କଷ୍ଟକର ହେଉଥିବା ବେଳେ ଆମ୍ବୁଲାନ୍ସଟିଏ ସେ ଗାଁ ଭିତରକୁ ପଶିବା ତ କାଠିକର ପାଠ। ଏଇ ଗାଁରେ ନା ଅଛି ବିଜୁଳି ଆଲୁଅ, ନା ପିଇବା ପାଣି। ସରକାରୀ ଆବାସ ଯୋଜନାରେ କାଁ ଭାଁ କାହାକୁ ମିଳିଛି ତ କାହାକୁ ମିଳିନି। ସ୍ୱଚ୍ଛ ଭାରତ ଯୋଜନାରେ ମଧ୍ୟ ଏଠାରେ ଶୌଚାଳୟଟିଏ ନାହିଁ। ରାତି ହେଲେ ଲୋକମାନେ ସାପ ତଥା ଅନ୍ୟ ବନ୍ୟଜନ୍ତୁ ଡରରେ ତାଟି କବାଟ ଦେଇ ଘରେ ରହିବା ସାର। ଗାଁଟିରେ କେତେ ଗୁଡ଼ିଏ ପୁରୁଣା କାଳିଆ ଝାଟିମାଟି ଖପର ଘର। କାହାର ଖପର ଉଡ଼ି ଯାଇଛି ତ ଆଉ କାହାର ଭାଙ୍ଗି ଯାଇଛି। ଏମାନଙ୍କ ପାଇଁ ପଲିଥିନ ଏକମାତ୍ର ସାହା। ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ପଲିଥିନ ଢଙ୍କା ଯାଇଥିବା ଦେଖିବାକୁ ମିଳିଥିଲା। ଏହି ଗାଁ ଭିତରେ ବସବାସ କରନ୍ତି 400ରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟର ଗ୍ରାମବାସୀ। ଗ୍ରାମ ନିକଟରେ ବୋହି ଯାଇଥିବା ଏକ ବର୍ଷା ଦିନିଆ ନାଳ ସେମାନଙ୍କର ନିତ୍ୟ ବ୍ୟବହାର ପାଇଁ ବ୍ୟବହାର କରିଥାନ୍ତି। ଏହି ଗାଁର ଗୋଟିଏ ସରକାରୀ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ରହିଛି। ତାରି ଭିତରେ ରହିଛି ଏକ ନଳକୂପ। ସେଠାରୁ ପିଇବା ପାଣି ନେଇ ଗ୍ରାମବାସୀମାନେ ବ୍ୟବହାର କରିଥାନ୍ତି। ଗାଁଟିରେ ଅଧିକାଂଶ ରାସନ କାର୍ଡଟିଏ ନାହିଁ। ବାର୍ଦ୍ଧକ୍ୟ, ବିଧବା କିମ୍ବା ଭିନ୍ନକ୍ଷମ ଭତ୍ତା ପାଇବାରୁ ଏହି ଗ୍ରାମବାସୀମାନେ ବଞ୍ଚିତ। ଦୀପତଳ ଅନ୍ଧାର ପରି ଗାଁଟିରେ ରହୁଥିବା ପ୍ରାଥମିକ ବିଦ୍ୟାଳୟରେ ପାଚେରୀ ନଥିବା ସହିତ ଏକ ଅଧଗଢ଼ା ଶୌଚାଳୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହି ଗାଁଟିର ଲୋକମାନେ ଆଧୁନିକ ସଭ୍ୟତା ଠାରୁ ବହୁ ଦୂରରେ। ଗାଁ ଗହୀରରେ ଖେଳୁଥିବା କିଛି ଶିଶୁ କ୍ୟାମେରା ଦେଖି ଫଟୋ ଉଠାଇବାକୁ ଦୌଡ଼ି ଆସିଥିଲେ। ଶିଶୁମାନଙ୍କୁ ଦେଖିଲେ ସେମାନଙ୍କର ଅପପୁଷ୍ଟିର ଶିକାର ହୋଇଥିବା ପରିଷ୍କାର ବାରି ହୋଇ ପଡୁଥିଲା। କେତେକଙ୍କର ପେଟ ବାହାରି ପଡୁଥିବା ବେଳେ ହାତ ଗୋଡ଼ ସରୁ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଅଧିକାଂଶ ପିଲା ସ୍କୁଲ ମାଟି ମାଡ଼ି ନଥିବା ଜାଣିବାକୁ ମିଳିଥିଲା। ଏହି ଗାଁର ଚତୁଃପାର୍ଶ୍ୱରେ ଅନେକ ବଡ଼ ବଡ଼ ଖଣି କମ୍ପାନୀ ଅବସ୍ଥିତ ଥିଲେ ମଧ୍ୟ ପାରିପାର୍ଶ୍ୱିକ ଉନ୍ନୟନରେ ଏହି ଗାଁଟିକୁ ସମ୍ପୂର୍ଣ୍ଣ ଭୁଲି ଯାଇଥିବାର ଦେଖିବାକୁ ମିଳିଥିଲା। ଶେଷରେ ଗାଁର ଜଣେ ବୟୋଜ୍ୟେଷ୍ଠ ତଥା ଭିନ୍ନକ୍ଷମ ବ୍ୟକ୍ତି ଟିକରା ମୁଣ୍ଡାଙ୍କୁ ଆମେ ଭେଟିଥିଲୁ। ସେ କୁହନ୍ତି, ମୁଁ ଜଣେ ଭିନ୍ନକ୍ଷମ ହୋଇଥିବା ବେଳେ ମୋର ରାସନ କାର୍ଡ, ଭିନ୍ନକ୍ଷମ ପ୍ରମାଣପତ୍ରଟିଏ ମଧ୍ୟ ନାହିଁ, ଯାହାଦ୍ୱାରା ସରକାରୀ ଯୋଜନାଟିଏ ଆଜି ପର୍ଯ୍ୟନ୍ତ ମୁଁ ପାଇପାରି ନାହିଁ। ବହୁବାର ଏହି ଅଞ୍ଚଳର ସରପଞ୍ଚ ଏବଂ ଭିଏଲଡବ୍ଲ୍ୟୁଙ୍କ ପାଖକୁ ଦୌଡ଼ି ଦୌଡ଼ି ମୁଁ ନିରାଶ ହୋଇଛି। ସରକାର ଏହି ଗ୍ରାମଟି ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରାଯାଉଛି। କେନ୍ଦୁଝର ଜିଲ୍ଲାର ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର କମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।